Prevention is better than cure, ଏକଥା ପୁରାପୁରି ଲାଗୁ ହୁଏ ହେପାଟାଇଟିସ୍ କ୍ଷେତ୍ରରେ। କାରଣ ଆପଣ ଚିକିତ୍ସା କରିବା ଅପେକ୍ଷା ଯଦି ରୋଗକୁ ନିୟନ୍ତ୍ରଣ କରିପାରିବେ, ରୋଗକୁ ଚିହ୍ନି ପାରିବେ, ତାହେଲେ ଏଥିରୁ ଆପଣ ମୁକ୍ତି ପାଇପାରିବେ। ତେବେ ଇନଫେକ୍ସନ୍ ଯୋଗୁଁ ଏ ହେପାଟାଇଟିସ୍ ବି ହୋଇଥାଏ। ଏହାଦ୍ୱାରା କେତେ କ'ଣ କ୍ଷତି ହୁଏ ଆଉ କାହିଁକି ହୁଏ, ଆଉ ଯଦି ହେପାଟାଇଟିସ୍ ଭାଇରାଲ ହେଉଛି ତାହେଲେ ଚିକିତ୍ସା କ'ଣ ରହିଛି, କିପରି ଆପଣ ମୁକ୍ତି ପାଇପାରିବେ, ଆସନ୍ତୁ ଶୁଣିବା ବିଶେଷଜ୍ଞଙ୍କ ମତ କ'ଣ।
ଭାଇରାଲ ହେପାଟାଇଟିସ୍ ଭିତରୁ ମୁଖ୍ୟତଃ ଆମର ପାଞ୍ଚଟା ଭାଇରସ୍ ଥାଏ, ଯେଉଁଟା ହେଲା hepatitis A virus, hepatitis B virus, C virus ଆଉ hepatitis D and E virus। ଏଇ ପାଞ୍ଚଟା ଭାଇରସ୍। ଏହା ଭିତରୁ ହେପାଟାଇଟିସ୍ ଏ ଆଉ ଇ ଭାଇରସଟା ମୁଖ୍ୟତଃ ଆକ୍ୟୁଟ୍ ଭାଇରାଲ ହେପାଟାଇଟିସ୍ କରିଥାନ୍ତି ଆଉ କିଛି ମାତ୍ରାରେ ହେପାଟାଇଟିସ୍ ବି ମଧ୍ୟ ଆକ୍ୟୁଟ୍ ଭାଇରାଲ ହେପାଟାଇଟିସ୍ କରିଥାନ୍ତି। ଯେଉଁ କ୍ରୋନିକ୍ ଭାଇରାଲ ହେପାଟାଇଟିସ୍ କରିଥାନ୍ତି, ମୁଖ୍ୟତଃ ହେପାଟାଇଟିସ୍ ବି ଆଉ ସି ଭାଇରସ୍ କରିଥାଏ। ଆକ୍ୟୁଟ୍ ହେପାଟାଇଟିସ୍ର ମାନେ ହେଉଛି ଯାହାର ଲକ୍ଷଣ ଗୁଡ଼ିକ ବା ଯାହାର ସିମ୍ପଟମ୍ସ ଗୁଡ଼ାକ ବହୁତ ଜଲ୍ଦି ଆସିଥାଏ। ତାର ସିମ୍ପଟମ୍ସ ଆକ୍ୟୁଟ୍ ଭାଇରାଲ ହେପାଟାଇଟିସ୍ କ'ଣ ହେଇଥାଏ? ମୁଖ୍ୟତଃ ଆମର ଶରୀରରେ ହାଲକା ହାଲକା ଜ୍ୱର ହେବା, ଜ୍ୱର ହେଲା ପରେ ଶରୀର ଥକା ଲାଗିବା, ବାନ୍ତି ବାନ୍ତି ଲାଗିବା ବା କିଛି ଲୋକକୁ ବାନ୍ତି ବି ହେଇଥାଏ, ପେଟରେ ହାଲକା ହାଲକା ଦରଜ ହେଇଥାଏ, କିଛି କାମ କରିବାକୁ ଇଚ୍ଛା ନଥାଏ। ଏଇସବୁ ସିମ୍ପଟମ୍ସ ଗୁଡ଼ିକ ହେଲା ଆକ୍ୟୁଟ୍ ଭାଇରାଲ ହେପାଟାଇଟିସ୍। ଏଇଟା ହେପାଟାଇଟିସ୍ ଏ ଆଉ ଇ ଭାଇରସ୍ ଦ୍ୱାରା ହେଇଥାଏ। ଯେତେବେଳେ ଆମକୁ ଏଇସବୁ ସିମ୍ପଟମ୍ସ ହେଇଥାଏ, ଆମର ମୁଖ୍ୟତଃ 90ରୁ 95%ର ଏଇ ଯେଉଁ ସିମ୍ପଟମ୍ସ ଗୁଡ଼ିକ ଆପେ ଆପେ ଭଲ ହେଇଯାଇଥାଏ, ଯେଉଁଟାକୁ ଆମେ ସେଲ୍ଫ ରିଜଲଭିଂ ବୋଲି କହିଥାଉ। ବହୁତ ଅଳ୍ପ ମାତ୍ରାର ଲୋକଙ୍କୁ, 1 to 2% case of acute viral hepatitis, ସେମାନେ ଲିଭର ଫେଲୁଅର୍ ଆଡ଼କୁ ଯାଇଥାନ୍ତି। ଲିଭର ଫେଲୁଅର୍ ମାନେ କ'ଣ ହେଲା? ତାଙ୍କୁ ସବୁ ଜଣ୍ଡିସ୍ ହେବା ବା ପରିସ୍ରା ହଳଦିଆ ହେବା ସହିତ ତାଙ୍କର କ'ଣ ହେଇଥାଏ ନା ସେମାନେ ବେହୋସ ହାଲତକୁ ଯାଇଥାନ୍ତି। କିଛି ଲୋକ କୋମା ଷ୍ଟେଜ୍କୁ ମଧ୍ୟ ଯାଇଥାଏ, ଯେଉଁଟାକୁ ଆମେ ଆକ୍ୟୁଟ୍ ମେଡ଼ିକାଲ ଏମର୍ଜେନ୍ସି ବୋଲି କହିଥାଉ। କ୍ରୋନିକ୍ ହେପାଟାଇଟିସ୍ ଯେଉଁଟା ହେପାଟାଇଟିସ୍ ବି ଆଉ ସି କରିଥାଏ, ଏମାନଙ୍କର ମୁଖ୍ୟତଃ କେଉଁ ସିମ୍ପଟମ୍ସ ନଥାଏ। ଏମାନଙ୍କୁ ସାଇଲେଣ୍ଟ କିଲର ବୋଲି କହିଥାଏ। ଏମାନେ ଧୀରେ ଧୀରେ ବଡ଼ି ଭିତରେ ଲିଭର ଡ୍ୟାମେଜ୍ କରିଥାନ୍ତି ଆଉ ଏଣ୍ଡ ଷ୍ଟେଜ୍ ମାନେ ଶେଷ ଅବସ୍ଥାରେ ଆମକୁ ଯେତେବେଳେ ପ୍ରେଜେଣ୍ଟ କରିଥାନ୍ତି, ଲିଭର ସିରୋସିସ୍ କରିକି ପ୍ରେଜେଣ୍ଟ କରିଥାନ୍ତି। ଲିଭର ସିରୋସିସ୍ ମାନେ ହେଲା ଲିଭରଟା ଶୁକୁଟି ଯାଇଥାଏ ବା ଛୋଟ ହୋଇଯାଇଥାଏ, ଯାହାଦ୍ୱାରା ପେଟରେ ପାଣି ଜମା ହେବା, ରକ୍ତ ବାନ୍ତି ହେବା ବା କଳା ଝାଡ଼ା ହେବା, ଏଇଭଳିଆ ଲକ୍ଷଣ ଗୁଡ଼ିକ ଦେଖାଯାଇଥାଏ। ଆମର ଜଳ ଆଉ ଖାଦ୍ୟ ଦ୍ୱାରା, ଯଦି ଆପଣ କିଛି ଦୂଷିତ ଜଳ ପିଇଛନ୍ତି ବା ଦୂଷିତ ଖାଦ୍ୟ ଖାଇଛନ୍ତି, ତା ଦ୍ୱାରା ଏଇଟା ଆଉଟବ୍ରେକ୍ ହେଇଥାଏ। ଏହାର ଲକ୍ଷଣ ଗୁଡ଼ିକ ହେଲା, ଯେମିତି କହିଲି, ଦେହ ମୁଣ୍ଡ ଦରଜ ହେବା, ଜ୍ୱର ହେବା, ପରିସ୍ରା ହଳଦିଆ ହେବା ବା ଆଖି ହଳଦିଆ ହେବା ଦ୍ୱାରା ପଡ଼ିଯାଇଥାଏ। ଯେଉଁ ହେପାଟାଇଟିସ୍ର ମୁଖ୍ୟତଃ ଆମକୁ କ'ଣ ଭାବେ ପ୍ରିକସନ୍ ନେବାକୁ ପଡ଼େ? ଆମକୁ ଆଡ଼େକୁଏଟ୍ ଖାଇବା ଦରକାର ପଡ଼େ। ଆମର ସଫିସିଏଣ୍ଟ ଶରୀରକୁ ଖାଇବା ଯିବା ଦରକାର ଆଉ ସଫିସିଏଣ୍ଟ ହାଇଡ୍ରେସନ୍, ପାଣି ଶରୀରକୁ ଯିବା ଦରକାର। ତେଣୁ ଆଉ ହାଇ କାର୍ବୋହାଇଡ୍ରେଟ୍ ଡାଏଟ୍, ଯେଉଁ ମିଠା ଛେନା ହେଲା, ମିଠା ହେଲା, ଏଇସବୁ ଜିନିଷ ଖାଇବା ଦରକାର। ତେଣୁ ହେପାଟାଇଟିସ୍ ଏରେ ଯେଉଁ ଟ୍ରିଟମେଣ୍ଟ ହେଇଥାଏ, ମୋଷ୍ଟଲି ସପୋର୍ଟିଭ୍ କେୟାର ଟ୍ରିଟମେଣ୍ଟ ଦେଇଥାଉ। ସପୋର୍ଟିଭ୍ କେୟାର ମାନେ ତାର କିଛି ପର୍ଟିକୁଲାର ମେଡ଼ିସିନ୍ ନଥାଏ। ତ ଯେଉଁଟା ମୁଁ ଆଲାରାମିଂ ବା ଡେଞ୍ଜରସ୍ ସାଇନ୍ କହିଲି, ଯେମିତି ଆପଣ ବେହୋସ ହାଲତକୁ ଯାଉଛନ୍ତି ବା ଆପଣ ବାଉଳି ଚାଉଳି ହେଇ କଥାବାର୍ତ୍ତା କରୁଛନ୍ତି ବା କୋମା ଷ୍ଟେଜ୍କୁ ଯାଉଛନ୍ତି, ସେ କଣ୍ଡିସନରେ ଆପଣ ଅପେକ୍ଷା ନକରି ତୁରନ୍ତ ଏମର୍ଜେନ୍ସିରେ ଆଡ଼ମିସନ୍ ହେବାକୁ ପଡ଼ିଥାଏ, ଯେଉଁଟାକୁ ଆମେ ଆକ୍ୟୁଟ୍ ଲିଭର ଫେଲୁଅର୍ ବୋଲି କହିଥାଉ। ଯଦି ଆପଣ ଆମର ହେଲ୍ଦି କ୍ଲିନ୍ ୱାଟର୍ ପିଉଛନ୍ତି, ପିଇବାକୁ ପଡ଼ିବ। ଏହାଦ୍ୱାରା ଆପଣ ଯେଉଁ ଖାଦ୍ୟ ପଦାର୍ଥ ଖାଉଛନ୍ତି, ପ୍ରପର୍ ବଏଲ୍ଡ ହେବା ତ ଦରକାର, ହେଲ୍ଦି ହୋଇଥିବା ଦରକାର। ଆଉ ଗୋଟେ ଜିନିଷ ହେଲା ହେଲ୍ଦି ହ୍ୟାଣ୍ଡ ହାଇଜିନ୍। ଆପଣ ହାତ ପ୍ରପରଲି ସଫା କରିଲେ ଏଇସବୁ ଜିନିଷକୁ ଆମେ କଣ୍ଟାମିନେସନ୍କୁ ବା ଯେଉଁ ହେପାଟାଇଟିସ୍, ଆକ୍ୟୁଟ୍ ହେପାଟାଇଟିସ୍ଟାକୁ ଆମେ ପ୍ରିଭେଣ୍ଟ କରିପାରିବା। ଯେଉଁ ଆକ୍ୟୁଟ୍ ଭାଇରାଲ ହେପାଟାଇଟିସ୍ ସବୁ ଏଜ୍ ଗ୍ରୁପ୍ରେ ହେଇଥାଏ। ଛୁଆମାନଙ୍କୁ ଏଇଟା ମୁଖ୍ୟତଃ ହେଇଥାଏ और ଆଡଲ୍ଟମାନଙ୍କୁ ମଧ୍ୟ ହେଇପାରେ। ଛୁଆମାନଙ୍କୁ ହେଲେ ତାଙ୍କୁ ଟିକେ ମୋର୍ ଡେଞ୍ଜରସ୍ ଥାଏ। ଆଉ ଏଇଟା କିଛି ଲୋକ ଯେଉଁ ପ୍ରେଗନେଣ୍ଟ ଲେଡ଼ି ଥାଏ ମଧ୍ୟ, ତାଙ୍କର ଏଇ ହେପାଟାଇଟିସ୍ ଏ ଆଉ ଇ ହେଇଥାଏ। ତେଣୁ ପ୍ରେଗନେନ୍ସି ସମୟରେ ଯେଉଁ ଆକ୍ୟୁଟ୍ ଭାଇରାଲ ହେପାଟାଇଟିସ୍ ହୁଏ, ତାଟା ଟିକେ ହାଇ ରିସ୍କ ଥାଏ। ତେଣୁ ସେଥିରେ ଆମକୁ ଟିକେ ଏକ୍ସଟ୍ରା ପ୍ରିକସନ୍ ନେବାକୁ ପଡ଼ିବ। ଏହାକୁ ଅଣଦେଖା ନ କରିକି ଆମକୁ ତୁରନ୍ତ ଡକ୍ଟରଙ୍କ ପାଖକୁ ଦେଖା କରିବାକୁ ପଡ଼ିବ।